ଆଦରର ଛାତ୍ରଛାତ୍ରୀ, ଆଜିର ଏହି ଭୂଗୋଳ ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମକୁ ତମମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଏବଂ ସ୍ୱାଗତ। ଆଜି ପିଲାମାନେ, ଏଇ ଅଧ୍ୟାୟରେ ଆମେ ତୁମ ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ଥିବା ପ୍ରସଙ୍ଗ ମାନଚିତ୍ର ଅଧ୍ୟୟନ, ଯାହାକି ତୃତୀୟ ଅଧ୍ୟାୟରେ ଅଛି, ସେଇ ସମ୍ପର୍କରେ ଆସ ଆଲୋଚନା କରିବା। ଏଇ ପ୍ରସଙ୍ଗଟି ଆଲୋଚନା ପରେ ଆମେ କଣ ସବୁ ଜାଣିବା ଜାଣିଛ? ଦେଖ, ଆମେ ମାନଚିତ୍ରର ସଂଜ୍ଞା ନିରୂପଣ କରିପାରିବା, ମାନଚିତ୍ରର ବ୍ୟବହାରିକ ଗୁରୁତ୍ୱ ଦର୍ଶାଇ ପାରିବା, ଆଉ ପୁଣି ବିଭିନ୍ନ ପ୍ରକାରର ମାନଚିତ୍ରକୁ ଚିହ୍ନଟ କରିପାରିବା। ତେବେ ପିଲାମାନେ, ତମକୁ ବର୍ତ୍ତମାନ ମୁଁ ମହାକାଶରେ ଘଟୁଥିବା ଗୋଟିଏ ବିରଳ ଦୃଶ୍ୟ ଦେଖେଇବା ପାଇଁ ଚାହୁଁଛି। ତମେ ସବୁ ଦେଖିବ? ଦେଖିବ? ହଉ ତାହେଲେ ସମସ୍ତେ ଦେଖ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି, ସୂର୍ଯ୍ୟଙ୍କୁ ଘେରି ଘେରି ଗତି କରି ପୁଣି ସେ ଥକି ଯାଏ ନାହିଁ କାହିଁ ନିଜ ପଥେ ନିମିଷେ। ଦେଖୁଛ ତ? ଭଲ ଲାଗିଲା ନା? ବହୁତ ବଢିଆ ଲାଗିଲା। ହଉ ଠିକ ଅଛି। ଆଚ୍ଛା କହିଲ ପିଲାମାନେ, ମୁଁ ଏଇ ଯୋଉ ଗୀତଟି ବୋଲୁଥିଲି, ମୁଁ କାହା ପ୍ରସଙ୍ଗରେ ବୋଲୁଥିଲି? ମିତା, ତମେ ପୁରାପୁରି ଠିକ କହିଛ, ମୁଁ ପୃଥିବୀ ବିଷୟରେ କହୁଥିଲି, ନୁହେଁ କି? ତୁମେ ଏକଦମ ଠିକ ମନେ ରଖିଛ। ଆଚ୍ଛା ଏବେ କହିଲ ପିଲାମାନେ, କାହାର ତୁମେ ପ୍ରତିରୂପ ଦେଖୁଛ? ଏଇଠି କଣ କହିଲ ପ୍ରଥମେ? ହଁ, ଠିକ କହିଛ, ଏହା ହଉଛି ଭୂଗୋଲକ। ତାହେଲେ ଏଇ ଭୂଗୋଲକଟି କାହାର ପ୍ରତିରୂପ କହିଲ ଦେଖି? ହରିଶ, ପୁରା ତମକୁ ଧନ୍ୟବାଦ, ପୁରା ଠିକ କହିଛ। ଏହା ହଉଛି ଆମର ପୃଥିବୀର ପ୍ରତିରୂପ। ଏଇ ଭୂଗୋଲକରେ ଆମେ ପୃଥିବୀ ପୃଷ୍ଠରେ ଥିବା ସାଗର, ମହାସାଗର, ଦେଶ ଓ ମହାଦେଶ ଗୁଡ଼ିକର ସ୍ଥିତି, ଆକାର ଓ ଆକୃତି ସମ୍ପର୍କିତ ବହୁ ଭୌଗୋଳିକ ତଥ୍ୟ ପାଇଥାଉ। ଏହା ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ। ତେବେ କହିଲ, ଛୋଟ ଛୋଟ ରାଜ୍ୟ, ରାଜଧାନୀ, ପାହାଡ଼, ନଦୀ ଆଦି ସମ୍ପର୍କରେ ଆମେ କଣ ଏଇ ଭୂଗୋଲକରୁ ସବୁ ତଥ୍ୟ ପାଇପାରିବା କି? ଠିକ କହିଛ, ଆମେ ଏଥିରୁ ସବୁ ତଥ୍ୟ ପାଇପାରିବା ନାହିଁ। ସେଥିପାଇଁ ଆମକୁ ସମଗ୍ର ପୃଥିବୀର ବା ଏହାର କିଛି ଛୋଟ ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥିବା ମାନଚିତ୍ରକୁ ଅଧ୍ୟୟନ କରିବାକୁ ପଡ଼ିଥାଏ। ତେବେ କହିଲ ପିଲେ, ମାନଚିତ୍ର ବୋଲି ଆମେ କାହାକୁ କହିବା? ଠିକ କହିଛ, ସମଗ୍ର ପୃଥିବୀର କିଛି ଛୋଟ ଅଂଶକୁ ଗୋଟିଏ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥିବା ଚିତ୍ରଟି ହେଉଛି ମାନଚିତ୍ର। ଦେଖିଲ ତ, ଏଇଠି କଣ ଲେଖା ହେଇଛି? ମାନଚିତ୍ର ବୋଲି ଆମେ ଆଲୋଚନା କରିସାରିଲେ। ତାହେଲେ ଏହାକୁ ଆମେ ମାନଚିତ୍ର ବୋଲି କାହିଁକି କହିଥାଉ? ନା, ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ଆମେ ମାନଚିତ୍ର ବୋଲି କହିଥାଉ। ଆଚ୍ଛା ସାଗର, କହିଲ, ଏଇ ବହିଟି ଯୋଉ ଦେଖୁଛ, ଏଇ ବହିଟି ତମେ ଚିହ୍ନିଛ? ଠିକ କହିଛ, ଏହା ହଉଛି ଆଟଲାସ ବା ଏହାକୁ ଭୂଗୋଲକ ମଧ୍ୟ କୁହାଯାଏ। ଏହା ହେଉଛି ଗୋଟିଏ ବହି ସଦୃଶ। ବିଭିନ୍ନ ପ୍ରକାରର ଦେଶ, ମହାଦେଶ, ସାଗର, ମହାସାଗର ଏଥିରେ ବହି ଆକାରରେ ମୁଦ୍ରିତ କରାଯାଇଛି। ତେଣୁ ଏହାକୁ ଏଇ ପୁସ୍ତକ ଆକାରରେ ପ୍ରକାଶିତ ହେଇଥିବା ତଥ୍ୟ ହେଉଛି ଆଟଲାସ। ଏ ଆଟଲାସ ଅଧ୍ୟୟନରେ ଆମେ ବିଭିନ୍ନ ପ୍ରକାର ମାନଚିତ୍ରର ଭୌଗୋଳିକ ତଥ୍ୟ ପାଇପାରିବା। ତେବେ ଆସ ପିଲାମାନେ, ଏବେ ଜାଣିବା ବିଭିନ୍ନ ପ୍ରକାରର ମାନଚିତ୍ର। ଏଇ ଦେଖ, ଏକରେ ହଉଛି କଣ? ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ବା ରାଜନୀତିକ ମାନଚିତ୍ର ଏବଂ ତୃତୀୟଟି ହେଉଛି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତେବେ ପିଲାମାନେ କହିଲ, ଏଇ ତିନି ପ୍ରକାର ମାନଚିତ୍ର ସମ୍ପର୍କରେ ଆମେ ଅଧିକ ତଥ୍ୟ ଜାଣିବା କି? ତେବେ ଆସ ଜାଣିବା। ପ୍ରଥମେ ହେଉଛି ପ୍ରାକୃତିକ ମାନଚିତ୍ର। ଏଇ ଦେଖ, ଏଇ ଚିତ୍ରଟି ହେଉଛି ଆମର ପ୍ରାକୃତିକ ମାନଚିତ୍ର। ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେ ସ୍ଥାନର ପ୍ରାକୃତିକ ଚିତ୍ର ପଠନର ଆବଶ୍ୟକତା ପଡ଼ିଥାଏ। ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଏଇ ମାନଚିତ୍ରରେ ଦେଖ, ପ୍ରାକୃତିକ ତଥ୍ୟାବଳୀ ଅର୍ଥାତ୍ ସାଗର, ମହାସାଗର, ସମତଳ ଭୂମି, ଉଚ୍ଚ ଭୂମି, ପାହାଡ଼, ପର୍ବତ ଆଦି ସବୁ ସ୍ଥାନ ଗୁଡ଼ିକୁ ବିଭିନ୍ନ ଅଲଗା ଅଲଗା ରଙ୍ଗରେ ଦର୍ଶାଯାଇଛି। ଯେମିତି ଗଭୀର ଜଳରାଶିକୁ ଗାଢ଼ ନୀଳ ରଙ୍ଗ କରାଯାଇଛି, ସମତଳ ଭୂମିକୁ ସବୁଜ ରଙ୍ଗରେ ରଙ୍ଗାୟିତ କରାଯାଇଛି, ସେଇଭଳି ବାଦାମୀ ରଙ୍ଗକୁ ପାହାଡ଼ ପର୍ବତରେ ରଙ୍ଗ କରାଯାଇଛି। ତେଣୁ ଏଇ ମାନଚିତ୍ରରେ ବିଶେଷତଃ ଆମେ ପ୍ରକୃତିର ବିଭିନ୍ନ ଉପାଦାନର ସବିଶେଷ ବିବରଣୀ ପାଇଥାଉ। ତେବେ ଆସ ଆମେ ଆଉ ଟିକେ ଆଗକୁ ଯିବା। ଏହା ହେଉଛି ରାଜନୈତିକ ମାନଚିତ୍ର। ପିଲାମାନେ ଦେଖିଲ ତ, ପ୍ରାକୃତିକ ମାନଚିତ୍ର ଠାରୁ ରାଜନୈତିକ ମାନଚିତ୍ରଟି ସମ୍ପୂର୍ଣ୍ଣ ଅଲଗା ନା ନାହିଁ? ଏହା ସମ୍ପୂର୍ଣ୍ଣ ଅଲଗା। ତାହେଲେ ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ଆମେ କଣ କହିବା ନା ରାଜନୈତିକ ମାନଚିତ୍ର ବୋଲି କହିବା। ପିଲାମାନେ, ଏଇ ମାନଚିତ୍ରରେ ଆମେ ବିଭିନ୍ନ ରାଜ୍ୟ, ଦେଶ ଆଦି ସବୁ ସ୍ଥାନର ସୀମାକୁ ମଧ୍ୟ ଆମେ ଚିହ୍ନଟ କରିପାରିବା। ତେବେ ଆଉ ଟିକେ ଆଗକୁ ଯିବା। ଏହା ହେଉଛି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏଇ ମାନଚିତ୍ରଟି ପୂର୍ବ ଦୁଇଟି ଯାକ ମାନଚିତ୍ର ଠାରୁ ଦେଖ ସମ୍ପୂର୍ଣ୍ଣ ଅଲଗା ଦିଶୁଛି। ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ବିଭିନ୍ନ ମାନଚିତ୍ର ଯଥା ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର କୁହାଯାଏ। ଅର୍ଥାତ୍ ତମେ ଏଇ ମାନଚିତ୍ରର ତଳକୁ ଦେଖିବ, ସେଠି ଯୋଉ ସଂକେତ ବ୍ୟବହାର କରାଯାଇଛି ତାହା ଏକ ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ସେ ସଂକେତ ବ୍ୟବହାର କରାଯାଇଛି। ଗୋଟିଏ ମାନଚିତ୍ରରେ କେବଳ ଗୋଟିଏ ପ୍ରସଙ୍ଗକୁ ଦର୍ଶାଯାଇଥାଏ। ତାହେଲେ ଏହି ମାନଚିତ୍ର ବିଷୟରେ ତମେ ସବିଶେଷ ବିବରଣୀ ଜାଣିଲ। ତେବେ ବର୍ତ୍ତମାନ ତମର ଟିକେ ମୁଁ ବୁଦ୍ଧି ପରୀକ୍ଷା କରିବା ପାଇଁ ଚାହୁଁଛି। ଆଚ୍ଛା କହିଲ ଦେଖି ପିଲାମାନେ, ଏଇ ତିନୋଟି ଯାକ ମାନଚିତ୍ର ମଧ୍ୟରୁ କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ବାଃ ହରିଶ, ତମେ ଏକଦମ ଭଲ ପିଲା, ଖୁବ ମନେ ରଖିଛ। ତାହେଲେ ଉତ୍ତରଟି ହେଉଛି 2 ନମ୍ବରର ରାଜନୈତିକ ମାନଚିତ୍ର। ଏବେ ପିଲାମାନେ, ତମେମାନେ ତ ଆଜିର ଅଧ୍ୟାୟରେ ଅନେକ କଥା ଜାଣିଲ, ସେଥିମଧ୍ୟରୁ ମାନଚିତ୍ରର ସଂଜ୍ଞା ଆଲୋଚନା କଲ, ମାନଚିତ୍ରର ବ୍ୟବହାରିକ ମୂଲ୍ୟ ବୁଝିଲ ଏବଂ ବିଭିନ୍ନ ପ୍ରକାର ମାନଚିତ୍ରକୁ ଚିହ୍ନଟ କଲ। ତେଣୁ ତମେମାନେ ସବୁ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିବାରୁ ମୋ ତରଫରୁ, ମୋ ହୃଦୟରୁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।